ନମ୍ଭେମ୍ୱର ୩ରେ ବାଲେଶ୍ୱର ସଦର ଉପନିର୍ବାଚନ। କେଉଁ ଦଳର କିଏ ପ୍ରାର୍ଥୀ ହେବେ ଏଯାଏଁ ସ୍ଥିର ହୋଇନଥିବା ବେଳେ ବାଲେଶ୍ୱର ସହରରେ ନିର୍ବାଚନୀ ବାସ୍ନା ବାରି ହେଲାଣି। ଜନତାଙ୍କୁ ଆକୃଷ୍ଟ କରିବା ପାଇଁ କଳବଳ କୌଶଳ ଲଗାଇଲେଣି ତିନି ପ୍ରମୁଖ ଦଳ। ବିଜେଡି, ବିଜେପି, କଂଗ୍ରେସ ଏବେ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛନ୍ତି। କିଏ ପ୍ରତିଶ୍ରୁତି ଦେଲାଣି ତ ଆଉ କିଏ ପ୍ରତିବାଦ କରି ନିଜର ଉପସ୍ଥିତି ଜାହିର କରୁଛି। ଆଉ ସେପଟେ ସବୁ ଦଳରେ ଆଶାୟୀଙ୍କ ତାଲିକା ବଢ଼ି ବଢ଼ି ଚାଲିଛି।
ଯାହାକି ଟେକ୍ନିକାଲ ଆଡ଼ଭାଇଜାରୀ କମିଟିର ଆପ୍ରୁଭାଲ ପାଇଛି ପ୍ରାୟ 5 କୋଟି 81 ଲକ୍ଷ ଟଙ୍କା। ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ସେ ଟଙ୍କା ଖର୍ଚ୍ଚ ହେଇକି କିପରି ଭାବରେ ଏ ଅଞ୍ଚଳକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା ଲୋକଙ୍କ ପାଇଁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ପୁରୁଣା ବାଲେଶ୍ୱରବାସୀଙ୍କର ଏକ ଦୀର୍ଘଦିନର ସମସ୍ୟା ଥିଲା ଯେ ଏଠି ବୁଢ଼ାବଳଙ୍ଗ ନଦୀର ରାଇଟ୍ ହ୍ୟାଣ୍ଡ ବ୍ୟାଙ୍କରେ ଲୋକଙ୍କ ଘର ଭାଙ୍ଗି ଯାଉଛି। ଯେଉଁ ନଦୀର ସ୍ରୋତ ଆସିଲା ବେଳକୁ ଲୋକ ଏଠି ବହୁତ ଚିନ୍ତାରେ ଏବଂ ମନସ୍ତାପ ରହୁଛନ୍ତି। ଏହାର ପ୍ରୋଜେକ୍ଟ ଏଷ୍ଟିମେସନ୍ ସରିଛି, 5 କୋଟି 87 ଲକ୍ଷ ଟଙ୍କା ପ୍ରୋଜେକ୍ଟରେ ଖର୍ଚ୍ଚ ହେବ।
ବାଲେଶ୍ୱରରେ ପ୍ରତିଦିନ ପ୍ରତିବାଦ ସଭା କରୁଛି ବିଜେପି। କେତେବେଳେ ବିଦ୍ୟୁତ ସମସ୍ୟାକୁ ନେଇ ତ କେତେବେଳେ ମ୍ୟୁନିସିପାଲିଟିର ବିଭିନ୍ନ ସମସ୍ୟାକୁ ନେଇ ଧାରଣା ବିକ୍ଷୋଭ କରୁଛି। ସ୍ୱର୍ଗତଃ ବିଧାୟକ ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତ ନେତୃତ୍ୱ ନେଉଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି ବାଲେଶ୍ୱରରେ ଡେରା ପକାଇଛନ୍ତି। ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିବା ସହ କୋଭିଡ ପାଇଁ ମାସ୍କ, ସାନିଟାଇଜର ବାଣ୍ଟିଛନ୍ତି। ଅନ୍ୟପଟେ ସ୍ୱାଧୀନ ଆଶାୟୀ ମମତା କୁଣ୍ଡୁ ମଧ୍ୟ ସାହି ସାହି, ବସ୍ତି ବସ୍ତି ବୁଲି ବୁଲି ଲୋକଙ୍କୁ କୋଭିଡ ଦିଗରେ ସଚେତନତା କରୁଛନ୍ତି ଆଉ ନିଜର ମାହୋଲ ତିଆରି କରୁଛନ୍ତି।
ବାଲେଶ୍ୱର ସହରରେ ଅଘୋଷିତ ବିଦ୍ୟୁତ କାଟ, ମନ ଇଚ୍ଛା ବିଦ୍ୟୁତ କାଟ ଏବଂ ସରକାରଙ୍କର ସେ ଯେଉଁ ସୁନେଲି ସ୍ୱପ୍ନ, 24 ଘଣ୍ଟିଆ ବିଦ୍ୟୁତ ସେବା ବାଲେଶ୍ୱରକୁ ଯୋଗାଇ ଦିଆଯିବ, ଇଏ ସ୍ୱପ୍ନ ଆଜି ସାକାର ହେଇପାରିନାହିଁ। ଇଏ କେବଳ ଗୋଲାପୀ ସ୍ୱପ୍ନ ହେଇକି ରହିଛି।
ବାଲେଶ୍ୱରରେ କଂଗ୍ରେସ ଦଳ, କଂଗ୍ରେସ ଶୃଙ୍ଖଳିତ ଦଳ, ହାଇକମାଣ୍ଡ ଅଛନ୍ତି ରାଜ୍ୟରେ ଦିଦିରେ, ସେ ଯାହା ନିଷ୍ପତ୍ତି କରିବେ ତାଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ ଏବଂ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ କଂଗ୍ରେସ ଏ ଉପନିର୍ବାଚନ ବହୁତ ଭଲ କରିବ।
ମୁଁ କୌଣସି ଦଳର ରେସ୍ରେ ନାହିଁ, ସେଇ ଦୌଡ଼ରେ ଜମା ବି ନାହିଁ। ଆଉ ଲବି ଶବ୍ଦ ତ ମୁଁ ଜମା ଜାଣିବି ନାହିଁ। ମୁଁ ଲୋକ ପ୍ରତିନିଧି ହେଇକି ଆସୁଛି, ଲୋକମାନଙ୍କର ପ୍ରତିନିଧି। ଲୋକମାନେ ହିଁ ମୋର, ମୁଁ ଲୋକମାନଙ୍କର ମୁଖପାତ୍ର ହେବି ଆଉ ଲୋକମାନେ ମୋର ମୁଖପାତ୍ର ହେବେ।
ନିର୍ବାଚନ ତାରିଖ ଘୋଷଣା ପରେ ନେତାଙ୍କର ହାର୍ଟବିଟ୍ ବଢ଼ିଯାଇଛି। ଦଳୀୟ ହାଇକମାଣ୍ଡ କାହାକୁ ଟିକେଟ୍ ଦେବେ କିଛି ସ୍ଥିର ହୋଇନାହିଁ। ସେପଟେ କିନ୍ତୁ କୋଭିଡ କଟକଣା ଭିତରେ କେମିତି ଭୋଟରଙ୍କ ପାଖରେ ପହଞ୍ଚିବେ ସେ ନେଇ ସବୁ ଦଳ ଅଙ୍କ କଷିବାରେ ବ୍ୟସ୍ତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।